अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ମୋର ଗୋଟେ ବେବି ମ୍ୟାରେଜର ଠିକ୍ 7 ମାସ ପରେ ସେ ମିସକ୍ୟାରେଜ ହେଇଗଲା। ସେ ଯେତେବେଳେ ବେବିଟା ମିସକ୍ୟାରେଜ ହେଇଗଲା, ମୋତେ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ବନ୍ଦ ହେଲାନି ଦିଦି, ମୋତେ ସାଙ୍ଗେ ସାଙ୍ଗେ ଆଇସିୟୁକୁ ରେଫର କରିଦେଲେ। ଆମେ ଯେତେବେଳେ ଆଇସିୟୁରେ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ତାପରେ ଦେଖିଲି ଯେ ସେଠି ରିପୋର୍ଟ ହେରିକା ସବୁ ଦେଖିକି ଜାଣିଲି ଯେ ମୋର ପୁଅ ହେଇଥିଲା। ଆଉ ମୁଁ ଯେତେବେଳେ ବେଡ଼୍କୁ ମୋତେ ସିଫ୍ଟ କରାଗଲା, ମୁଁ ଦିଦି ମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ଥିଲି। ମାନେ ମୁଁ କାନ୍ଦିଲେ କ'ଣ ମୋ ପରିବାର କାନ୍ଦିବେ, ଯେହେତୁ ଆ ପୁଅଟା ଏମିତି ହେଇଯାଇଛି ବୋଲିକି। ସେଇଥିପାଇଁକା ମୁଁ ଓଲଟି ଆସିକି ତାଙ୍କୁ ସପୋର୍ଟ ଦେଲି, ତାଙ୍କୁ ବୁଝେଇଲି, ତାଙ୍କୁ କହିଲି। ତାପରେ ଏବେ 3.5 ବର୍ଷର ବି ମୋର ଗୋଟେ ଝିଅ ଅଛି। ଏବେ ଫ୍ୟାମିଲି ଚାଲିଛି ହାପିରେ।
ବେଳେବେଳେ ସେମିତି ହୁଏ ଦିଦି। ତ ସେମିତି ହିଁ କିଛି ଘଟଣା ଦୁର୍ଘଟଣା ଆପଣଙ୍କ ଜୀବନରେ ବି ଘଟିଥିଲା। ହୁଏତ ସେ ଛୁଆଟି ଆପଣଙ୍କ ଭାଗ୍ୟରେ ହିଁ ନଥିଲା, ତାର ଆପଣଙ୍କଠୁ ସେ ଭଲ ପାଇବା, ସେଇ ଆଦର ପାଇବା ପାଇଁକି ଭଗବାନ ତାକୁ ତିଆରି ହିଁ କରିନଥିଲେ। ଯାହା ବି ହେଲା, ଭଗବାନ ଆପଣଙ୍କୁ ଆଉ ଗୋଟେ ଝିଅଟେ ଦେଇଛନ୍ତି। ତ ସେଇ ଝିଅଟିର ମୁହଁକୁ ଚାହିଁ ତା ଭବିଷ୍ୟତକୁ କେମିତି ଆପଣ ଉଜ୍ଜଳ କରିବେ, ସେ ଗୋଟେ ଭଲ ମଣିଷ ହେବ, ସେଇଥିପାଇଁ ଆପଣ ସବୁବେଳେ ତା ପଛରେ ଲାଗିଥାନ୍ତି।
ଆଜ୍ଞା ଦିଦି।
ଆପଣଙ୍କ ବାପା ଘରେ ପିଲାଦିନ କଥା ପଚାରୁଛି, କେମିତି କ'ଣ ଆପଣଙ୍କର ପିଲାଦିନ କଟିଛି ଆପଣଙ୍କ ବାପାଙ୍କ ଘରେ?
ମୁଁ ଯେମିତି କହିଲି ନା, ମୋ ଜେଜେଙ୍କ ସହିତ ମୋର ବହୁତ ଫ୍ରେଣ୍ଡ ଭଳିଆ କଥାବାର୍ତ୍ତା ଭଲ। ମୋ ବାବା ମାଆଙ୍କ ସହିତ ଆଜି ପର୍ଯ୍ୟନ୍ତ ବି କେବେ ଫେସ୍ ଟୁ ଫେସ୍ କଥା ହୁଏନି। ବହୁତ ଭଲରେ କଟିଛି। ଆଉ ମୋ ବାବା ହେଉଛନ୍ତି ଜଣେ ଅଭିନୟରେ ସେ ବହୁତ ପାରଦର୍ଶିତା। ଆଉ ମୋ ଭଉଣୀ ଭଲ ଡ୍ୟାନ୍ସ କରେ, ମୋ ଭାଇ ବି ଗୋଟେ ବଢ଼ିଆ ଆକ୍ଟର, ସିଏ ବି ଭଲ ଡ୍ୟାନ୍ସ କରେ, ଗୀତ ଗାଏ ସବୁ। ମୁଁ ବି ଗୀତ ଗାଏ।
ଆଚ୍ଛା।
ଆଜ୍ଞା।
ମାନେ ଗୀତ ଗାଆନ୍ତି ଏମିତି ଖୁସିରେ ନା ଶିଖିଛନ୍ତି?
ମୁଁ ଗୀତ ଶିଖୁଥିଲି ମ୍ୟାରେଜ ପୂର୍ବରୁ, ଯେତେବେଳେ କଲେଜ ଟାଇମ୍ରେ ପଢ଼େ। ଏବେ ମ୍ୟାରେଜ ପରେ ସବୁ ପ୍ରେସର, ଯେହେତୁ ମୁଁ ଘରର ବଡ଼ ବୋହୂ, ମୋ ଉପରେ ସବୁ ପ୍ରେସର, କଣ୍ଟିନ୍ୟୁ କରିନି।
ତ ଶିଖି ଆଉ ଶିଖୁନାହାନ୍ତି, କିନ୍ତୁ ଗାଇବାର ରୁଚି ଅଛି ଆପଣ?
ହଁ, ମତେ ଭଲ ଲାଗେ ଗୀତ ଗାଇବାକୁ, ବହୁତ ଭଲ ଲାଗେ।
ତାହେଲେ ନିଶ୍ଚୟ ଆପଣଙ୍କର ଗୀତ ଆମେ ଗୋଟେ ଶୁଣିବୁ।
ଆଜ୍ଞା।
ଗାଆନ୍ତୁ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ହେଲେ ଭାବି ପାରେ ନାହିଁ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।
ୱାଓ!
Thank you ଦିଦି।
ବହୁତ ସୁଇଟ୍ ଭଏସ୍ ଆପଣଙ୍କର। ଭାଇନା ପୁରା ଖୁସି ହେଇଯାଉଥିବେ ଯେତେବେଳେ ତାଙ୍କ ମୁଡ୍ ଖରାପ ଥିବ, ଆପଣ ଏମିତି ଗୀତ ଗାଇକି ତାଙ୍କ ମୁଡ୍ ଠିକ୍ କରିଦଉଥିବେ।
କରେ ମଝିରେ ମଝିରେ, ନହେଲେ ମୋ ଝିଅ ସହିତ ମୋର ପୁରା ବଢ଼ିଆ କନଭରସେସନ୍।
ସିଏ ବି ଗାଏ?
ନାଇଁ, ସିଏ ଯେତେବେଳେ ଦୁଷ୍ଟାମି କରେ, ଯାହା କରେ, ମାମା ତୁ ଏ ଗୀତଟା ଗାଉନୁ, ମୁଁ ଶୋଇପଡ଼ିବି।
ହଁ।
ଆଜ୍ଞା।
ହେଲା ଆଉ କ'ଣ, ମାମାର ଗୀତ ତ ବହୁତ ଭଲ ଲାଗିଛି ଛୁଆକୁ, ସେଥିପାଇଁ ଗୀତ ଗାଇଲେ ଝିଅ ଶୋଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।